ଝିଟିପିଟି ଯାହା ଆପଣଙ୍କ ଘରେ ଦେଖିବାକୁ ମିଳନ୍ତି, ଯଦି ସେମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ତାଙ୍କ ପାଇଁ ମାତ୍ର ଗୋଟିଏ ଉପାୟ। ସେ ଉପାୟଟି ହେଲା ମୟୂର ପୁଚ୍ଛ। ଏହି ମୟୂର ପୁଚ୍ଛ ଦେଖିଲା ମାନେ ଆପଣଙ୍କ ଘର ଦୁଆର ମାଡ଼ିବେନି ଝିଟିପିଟି। ହେଲେ ଏ ଝିଟିପିଟି ମୟୂର ପୁଚ୍ଛକୁ ଏତେ ଡରନ୍ତି କାହିଁକି? କ'ଣ ଆପଣଙ୍କ ପାଖରେ ଅଛି ଏହାର ଜବାବ? ଯଦି ହଁ, ଉତ୍ତର ରଖନ୍ତୁ, ଯଦି ନା, ଆମର ପୁରା ଭିଡ଼ିଓ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଉତ୍ତର। ଆପଣ ଜାଣିଥିବେ ମୟୂର ଝିଟିପିଟି ଖାଏ। ପ୍ରକୃତିର ଏହି ସିଷ୍ଟମ ପାଇଁ ଝିଟିପିଟି ମୟୂରକୁ ଦେଖିଲେ ଲୁଚିଯାଏ। ହେଲେ ଏଠି ଝିଟିପିଟି ମୟୂର ପୁଚ୍ଛରେ କେମିତି ସାବାଡ଼ ହୁଏ ଜାଣିଛନ୍ତି? ପ୍ରକୃତ କଥା ହେଲା, ମୟୂର ପୁଚ୍ଛର ମଝି ଭାଗଟି ବା ଏହି ଅଂଶଟି ଆଖିର ଡୋଳା ଭଳି ଦେଖାଯାଏ। ଝିଟିପିଟି ଭାବେ ଏହି ଆଖି ଆମକୁ ଚାହିଁଛି, ତେଣୁ ସେ ମୟୂର ସହ ମୟୂର ପୁଚ୍ଛ ଦେଖିଲା ମାନେ ଉଡ଼ନଛୁ, ଏକଦମ ଭାଗମ ଭାଗ। ଆହୁରି ଏକ କଥା ମଧ୍ୟ ଅଛି, ମୟୂର ପୁଚ୍ଛର ଯେଉଁ ବାସ୍ନା, ତାକୁ ବି ଡରିଯାଏ ଝିଟିପିଟି। ହଁ, ଡୁପ୍ଲିକେଟ୍ ମୟୂର ପୁଚ୍ଛ କୌଣସି କାମରେ ଆସିବନି, ହେଲେ ଅସଲ ମୟୂର ପୁଚ୍ଛ ଦେଖିଲେ ଝିଟିପିଟିର ପିଳେହି ପାଣି। ଗୋଟିଏ ତ ସ୍ମେଲ୍, ଆଉ ଦ୍ୱିତୀୟରେ ମୟୂର ପୁଚ୍ଛର ମଝି ଅଂଶ ଯାହା ଆଖିର ଡୋଳା ଭଳି ଦେଖାଯାଏ, ଆଉ ତୃତୀୟଟି ହେଲା ପ୍ରକୃତିର ଏହା ହିଁ ନିୟମ, ମୟୂର ଝିଟିପିଟି ଖାଏ, ଏଥିପାଇଁ ଝିଟିପିଟି ମୟୂର ପୁଚ୍ଛକୁ ଡରିଯାଏ। ଆପଣଙ୍କ ଆଉ କେଉଁ ରୁମ୍ରେ ଝିଟିପିଟି ଥାଉ କି ନଥାଉ, ଠାକୁରଙ୍କ ଘରେ ନିଶ୍ଚୟ ଥିବ। ଆଉ ଡେରି କାହିଁକି କରୁଛନ୍ତି? ଫଟାଫଟ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ମାର୍କେଟ ଆଜି ହିଁ ଯାଆନ୍ତୁ। ଏବେ ପ୍ରଥମେ ମା, ଜେଜେମା, ଆଈଙ୍କୁ କହିଦିଅନ୍ତୁ, ଯଦି ଝିଟିପିଟି ହଇରାଣ କରୁଛି, ମିଳିଗଲା ତାର ଉପାୟ। ହଁ, ଏସବୁ ଭିତରେ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ ଜଣାଇବାକୁ ଭୁଲନ୍ତୁ ନାହିଁ।